କୋଉଟା?
ଦିଟା ଖାଲି ଟୋ ଟଚ୍ ଅଛି ଖାଲି।
Hello guys, welcome back to our YouTube channel. ଆମର ଆକ୍ଚୁଆଲି ଗୋଟେ ବାଇକ୍ ଆଣିବାର ଅଛି, ସେଥିପାଇଁ ଆମେ ବାହାରିଛୁ ଏଇନା ଯିବା ପାଇଁ ସୋରୁମ୍। ତ କେଉଁ ଟାଇପ୍ର ଆଣିବୁ, କିଛି କେଉଁଥିରେ ଆଣିବୁ କ'ଣ ଡିସାଇଡ଼୍ କରିନୁ। ତ ଆମ ବଜେଟ୍ ଭିତରେ ଦେଖିବୁ, ଯେଉଁଟା ଭଲ ଲାଗିଲା ତ ଆଣିକି ଦେଖିକି ଆସିବୁ ଆକ୍ଚୁଆଲି ଆଜି। ତ ସେଥିପାଇଁ ବାହାରିଛୁ ଏବେ ଯିବା ପାଇଁ ରୟାଲ୍ ଏନଫିଲ୍ଡ ଫାଷ୍ଟ। ତ ସେଠି ଯଦି ପସନ୍ଦ ହେଲା ତାହେଲେ ଦେଖିକି ଆସିବୁ। ତ ଚାଲନ୍ତୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ଆମେ ଏବେ ଫାଷ୍ଟ ଯାଉଛୁ ରୟାଲ ଏନଫିଲ୍ଡ ସୋରୁମକୁ। ତ ସେଠି ଆଜି ସଣ୍ଡେ, ତ ଓପନ୍ ଅଛି କି ନାହିଁ ଜଣା ନାହିଁ। ସେଠି ଗଲା ପରେ ଜଣା ପଡ଼ିବ ତ ପସନ୍ଦ ହେଉଛି ନା ନାହିଁ ଦେଖିବା।
ଏବେ ଆମେ ଫାଷ୍ଟ ଦେଖୁଛୁ ବିୟର 650, ଯାହାର ପ୍ରାଇସ୍ ହେଉଛି 4 ଲାଖ। ତାର ଗୋଟିଏ କଲର୍ ଏଠି ଆଭେଲେବୁଲ୍ ଅଛି।
ଏଇଟା ଆକ୍ଚୁଆଲି ଟିକେ ହାଇଟ୍ ହେଇଯାଉଛି ତମ ଇଏ ଅନୁସାରେ ନା ତମ height।
ଏବେ ଆମେ ଇଣ୍ଟରସେପ୍ଟର ଦେଖୁଛୁ, ତ ୟାର କ'ଣ କଲର୍ ଆଉ ଆଭେଲେବୁଲ୍ ଅଛି ଦେଖିବା।
ମାନେ ଏଇ ହାଇଟ୍ର ହେଲେ ଠିକ୍ ଲାଗୁଛି, ଆଉ ସେଇଟା ବହୁତ ଇଏ ଲାଗୁଛି, ଭଲ ଲାଗୁନି।
ଏଟା 3 ଲାଖ 52 ଆସିବ।
ଏଇଟା?
ଏଟା 3 ଲାଖ 80 ଆସିବ।
80 ଆସିବ ନା? ହଁ, ନାଇଁ, ମୋତେ କନଫ୍ୟୁଜନ ତିନିଟା ଭିତରେ। ଏଇଟା ଦେଖିଲୁ, ସର୍ଟ ଗନ୍ଟା, ଯୋଉ ସର୍ଟ ଗନ୍ଟା ତ ଅଛି ବୋଧେ। ସର୍ଟ ଗନ୍ କେତେ ଆସୁଛି? ହଁ, ଗ୍ରୀନ୍ କଲର୍ ଅଛି, ବ୍ଲୁ କଲର୍ 4+ ଆସିବ ବୋଧେ।
4 ଲାଖ 40।
ଆଚ୍ଛା, ଏମାନେ ଟିକେ ହାଇଟ୍ ହେଇଯାଉଛି ନା? ଦେଖିବା, ଆଉ ଥରେ ଟ୍ରାଏ କରିବା ଟିକେ କେମିତି କଣ ରହୁଛି ଏଇଟା। ଏଇଟା ୱେଟ୍ କେତେ ରହୁଛି ଆର? ୱେଟ୍ ବେଶୀ ନାହିଁ ନା? ଏଇଟା ଦିଟା ଖାଲି ଟୋ ଟଚ୍ ଅଛି ଖାଲି। ଇଏ କେତେ ଆସିବ ଏଇଟା?
3 ଲାଖ 40 ଆସିବ।
40। ଟପ୍ ଭେରିଏଣ୍ଟ ନା କଣ?
ବ୍ଲାକ୍ ଗୋଲ୍ଡ।
ଏଇଟା କେତେ ଆସିବ? ମାନେ ଡିଫରେନ୍ସ କଣ ଆସୁଛି ଏଇଟା?
ତାର ରିମଟା।
ଆଚ୍ଛା, ଖାଲି ରିମ୍ଟା ଡିଫରେନ୍ସ ନାଇଁ?
ଆମେ ଏବେ ଯାଉଛୁ ତାଙ୍କର ସର୍ଭିସ ସେଣ୍ଟରକୁ। ତ ସେଠି ତାଙ୍କର ଆମକୁ ଯୋଉଟା ଭଲ ଲାଗିଲା, ତାର ଅଲଗା କଲରଟା ତାଙ୍କର ସେଠି ଷ୍ଟକ୍ ଅଛି, ସେଠିକି ଯାଉଛୁ ଏବେ।
ଆମେ ଏବେ ସୋରୁମ୍ରୁ ଆସିସାରିଛୁ। ତ କେଉଁଟା ସିଲେକ୍ଟ କଲୁ, କେଉଁ ବାଇକ୍, ଆପଣମାନଙ୍କୁ ମୁଁ ଜଣେଇବି ନେକ୍ସଟ ବ୍ଲଗ୍ରେ। ତ ଏବେ ଆମେ ଯାଉଛୁ ଲଞ୍ଚ କରିବୁ। ଲଞ୍ଚ କରିସାରିକି ବାହାରିକି ଯିବୁ, ଟିକେ ଅଛି ଫ୍ଲାୱାର ଫେଷ୍ଟିଭାଲ୍ ଦେଖିବା ପାଇଁ। ତ ଯାଉଛୁ ଏବେ ଲଞ୍ଚ କରିବୁ। ଆମେ ଏବେ ସମସ୍ତେ ରେଡ଼ି ହେଇସାରିଲୁଣୁ, ଏବେ ଯିବୁ ଦେଖିବା ପାଇଁ ଫ୍ଲାୱାର ଶୋ। ତ ଯାଉଛୁ ଏବେ। ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଲାଷ୍ଟ ଡେ ଆଜି, ସେଥିପାଇଁ କେତେ ଗହଳି ଅଛି ଦେଖନ୍ତୁ। ଫ୍ଲାୱାରରେ ଦେଖନ୍ତୁ କେତେ ସୁନ୍ଦର ବଟରଫ୍ଲାଏ ଡିଜାଇନ ହେଇଛି। ଫ୍ଲାୱାରକୁ ନେଇକି କେତେ ସୁନ୍ଦର ଡେକୋରେସନ୍ ହେଇଛି ଦେଖନ୍ତୁ। ଆହୁରି ବି ଅଲଗା ଅଲଗା ଡିଜାଇନ ସବୁ ହେଇଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଇଛି ସବୁ। ଦେଖନ୍ତୁ କେତେ ଭେରାଇଟିର ଗଛ ଏଠି ସବୁ ଅଛି।
ଏବେ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ତ ଲାଇଟ୍ ବି ଧୀରେ ଧୀରେ ସବୁ ଅନ୍ ହେଉଛି। ଆଉ ମୋତେ ଲାଗୁଛି ଆହୁରି ଲାଇଟ୍ ପଡ଼ିକି ବେଶୀ ସୁନ୍ଦର ଲାଗିବ ସବୁ ଫ୍ଲାୱାର ଡିଜାଇନ୍। ଦେଖନ୍ତୁ, ଯୋଉଠି ଦେଖୁଛନ୍ତି ଦୋଳି, ସବୁଠି କହୁଛନ୍ତି ଦୋଳି ଖେଳି। ଖାଲି ଆସିଲା ବେଳଠୁ ଦୋଳି ହିଁ ଖେଳୁଛନ୍ତି ବୁଲି ବୁଲି।
ଆମ ବୁଲାବୁଲି ସରିଯାଇଛି ଏବେ ଆଉ ରିଟର୍ନ କରୁଛୁ ଏବେ ଘରକୁ। ସନ୍ଧ୍ୟା ବି ହେଇଯାଇଛି ପୁରା ଦେଖନ୍ତୁ। ତଥାପି ବି ଲାଇଟ୍ ପୁରା ଅଛି, ଲାଇଟ୍ ଚାରିଆଡ଼େ ସୁନ୍ଦର ଲାଗୁଛି, ସେଥିପାଇଁ ଚାରିଆଡ଼େ। ତ ପାଖାପାଖି ଯାଇଥିଲେ ଭଲ। ପାଖାପାଖି ଭଲ। ସନ୍ଧ୍ୟା ହେଇଗଲାଣି, ତଥାପି ଲୋକ ଏବେ ବି ଆସୁଛନ୍ତି ଦେଖନ୍ତୁ। ନାନା ଆଣି ଦେଇଛନ୍ତି ପୁଅ ପାଇଁ, ଝିଅଙ୍କ ପାଇଁ ବେଲୁନ। ସେ ପୁରା ଖୁସି ହେଇଗଲା, ତା ବେଲୁନ ଭାରି ପସନ୍ଦ।
ଆମେ ଏବେ ଆସିକି ଘରେ ପହଞ୍ଚି ସାରିଛୁ, ଯାଉଛୁ ଏବେ ଡିନର ପାଇଁ ପ୍ରିପେୟାର କରିବୁ। ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ବ୍ଲଗ୍କୁ ଏଇଠି କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।